ଆଇଟିଆଇ ଅଡିଟୋରିୟମଠାରେ ଆର୍ଟ ଅଫ ଗିଭିଂ ଦିବସର ଦ୍ୱାଦଶତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। କଳିଙ୍ଗ ଟିଭି ପରିବାର ତରଫରୁ ଏପରି କାର୍ଯ୍ୟକ୍ରମ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ବିଷୟ ନେଇ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। 2013 ମସିହା ମେ 17 ତାରିଖରେ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ଏହି ପ୍ରୟାସ ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। କିସ୍ର ଜିଲ୍ଲା ସଂଯୋଜକ ଡକ୍ଟର ସୀମାଞ୍ଚଳ ବେହେରା ଏହି ଅବସରରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ, ଅବସରପ୍ରାପ୍ତ air vice marshal Manas Ranjan Mishra, engineer Jaminikanta Das, Pramod Jena ଓ ନିର୍ମଳ ଚନ୍ଦ୍ର ସାହୁ ଏହି ଅବସରରେ ଯୋଗ ଦେଇଥିଲେ। ଏଠାରେ ବହୁ ସମାଜସେବୀଙ୍କ ସହ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଅନ୍ୱେଷା କଳାକେନ୍ଦ୍ର।